ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଅଛି ଅଗଷ୍ଟ ମାସରେ ମାନବ ଶରୀରରେ ପରୀକ୍ଷଣ ହେବ କରୋନା ଟୀକା। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଆସନ୍ତୁ ଜାଣିବା। ଅଗଷ୍ଟ ମାସରେ ମାନବ ଶରୀରରେ ପରୀକ୍ଷଣ ହେବ କରୋନା ଟୀକା, ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ଦାବି। ପ୍ରସ୍ତୁତ ହୋଇଛି କରୋନା ଟୀକା। ଅନ୍ୟ ଏକ ସଂସ୍ଥା ସହ ମିଶି 3 ମାସର ନିରବିଚ୍ଛିନ୍ନ ଗବେଷଣା ପରେ କରୋନା ଟୀକା ପ୍ରସ୍ତୁତ କରିଥିବା ଦାବି କରିଛି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ। ମଣିଷ ଜିତିବ, କରୋନା ହାରିବ। ଆଜି ସାରା ବିଶ୍ୱରେ କରୋନା ହାହାକାର ମଚାଇଛି। ମାତ୍ର କରୋନା ବିରୁଦ୍ଧରେ ଲଢ଼େଇ ସାରା ବିଶ୍ୱ ଜାରି ରଖିଛନ୍ତି। ତେବେ ଏହାରି ଭିତରେ ଆସିଛି ଏହି ଖୁସି ଖବର, ଯାହାକୁ ଶୁଣିବା ପରେ ଆପଣଙ୍କୁ ଆଶ୍ୱସ୍ତି ମିଳିପାରେ। କରୋନା ଭାଇରସ ବିରୋଧରେ ଲଢ଼େଇ ପାଇଁ ସାରା ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ନିରବିଚ୍ଛିନ୍ନ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ଆମେରିକାଠାରୁ ଆରମ୍ଭ କରି ଜର୍ମାନ, ବ୍ରିଟେନ, ଭାରତ ସବୁ ଦେଶ ଗବେଷଣା ଜାରି ରଖିଛନ୍ତି। ଯେପରି ଲକ୍ଷ୍ୟଠାରୁ ଖୁବ୍ କମ୍ ଦୂରରେ ଏହି ଦେଶ। ଅନେକ ସମୟରେ ସେଭଳି ଖବର ଆସୁଛି। କିନ୍ତୁ ଏବେ ଏକ ଅନ୍ତର୍ଜାତୀୟ କମ୍ପାନୀର ନାଁ ସାମ୍ନାକୁ ଆସିଛି, ଯେ କମ୍ପାନୀ କରୋନା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା ଦାବି କରିଛି। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ବୈଜ୍ଞାନିକମାନେ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା କମ୍ପାନୀ ଦାବି କରିଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ଏହି ଟୀକାର ପରୀକ୍ଷଣ କରାଯିବ। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ Biomedical Advance Research and Development Authority ସହ ମିଶି 2020 ଜାନୁଆରୀରୁ କରୋନା ଟୀକା ପାଇଁ ଗବେଷଣା ଚାଲିଥିଲା। ଗଭୀର ରିସର୍ଚ୍ଚ ପରେ କମ୍ପାନୀ ଏହି ମହାମାରୀ ଭୂତାଣୁର ଟୀକା ପ୍ରସ୍ତୁତ କରିବାରେ ସଫଳ ହୋଇଛି। ତେବେ ଏହାର ଟ୍ରାଏଲ୍ ପରେ କମ୍ପାନୀ ପକ୍ଷରୁ 1 ବିଲିୟନ ଟୀକା ପ୍ରସ୍ତୁତ କରାଯିବ, ଯାହାକି 2021 ମସିହାରେ ପ୍ରାରମ୍ଭରେ ଶେଷ ବିଶ୍ୱକୁ ପଠାଯିବ। ପୂର୍ବରୁ ଆମେରିକା, ଚୀନ, ଦକ୍ଷିଣ କୋରିଆ, ଫ୍ରାନ୍ସ ମଧ୍ୟ ଟୀକା ପ୍ରସ୍ତୁତ କରିବାରେ ଲାଗିଛନ୍ତି। ସେହିପରି ରୁଷ ମଧ୍ୟ ପ୍ରସ୍ତୁତ କରିଥିବା କରୋନା ଟୀକା ପ୍ରଥମେ ପଶୁଙ୍କୁ ଦେଇ ପରୀକ୍ଷା କରିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଦେଶ ସଫଳ ହୋଇନାହାନ୍ତି। କିଲର ସାଜିଥିବା କରୋନା ଭାଇରସ ଏପର୍ଯ୍ୟନ୍ତ 7.85 ଲକ୍ଷ ଲୋକଙ୍କ ସଂକ୍ରମିତ ଥିବାବେଳେ 37,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଜୁନ୍ 30 ଯାଏଁ ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ପ୍ରମାଣପତ୍ର ନବୀକରଣ କରିବାକୁ ପଡ଼ିବ ନାହିଁ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀରେ ଅବଧି ସରିଥିବା ଗାଡ଼ିଗୁଡ଼ିକର କାଗଜପତ୍ରର ନବୀକରଣ ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁନ୍ 30 ତାରିଖ ଯାଏଁ ବୈଧ ବିବେଚନା କରାଯିବ। ତେବେ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପରମିଟ୍ କ୍ଷେତ୍ରରେ ବି ଏହି ସର୍ତ୍ତ ଲାଗୁ ହେବ ବୋଲି କେନ୍ଦ୍ରର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣଙ୍କର ଗାଡ଼ିର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ କିମ୍ବା ପଲ୍ୟୁସନ୍ ଏବଂ ପରମିଟ୍ର ବୈଧତା ଏହି ସମୟରେ ସରୁଛି, ତେବେ ଏଥିପାଇଁ ଆପଣଙ୍କୁ ଏବେ ଆଉ କୌଣସି ପ୍ରମାଣପତ୍ରର ନବୀକରଣ କରିବାକୁ ପଡ଼ିବ ନାହିଁ। କାରଣ ଏହା ବର୍ତ୍ତମାନ ଆପଣା ଛାଏଁ ଜୁନ୍ 30 ଯାଏଁ ନବୀକରଣ ହୋଇଯିବ। ଏପରିକି ବାଟରେ ଯଦି ଆପଣଙ୍କୁ କୌଣସି ଟ୍ରାଫିକ୍ ଅଧିକାରୀ ଅଟକାଉଛନ୍ତି, ଗାଡ଼ି ଯାଞ୍ଚ କରନ୍ତି ଏବଂ ଏହି ସମୟରେ ଯଦି ଆପଣଙ୍କର ଡିଏଲ୍ କିମ୍ବା ଗାଡ଼ିର ଅନ୍ୟ କୌଣସି ପ୍ରମାଣପତ୍ର ବୈଧତା ଶେଷ ହୋଇଯାଇଛି, ତେବେ ଏଥିପାଇଁ ଆପଣଙ୍କଠୁ ଜରିମାନା ଆଦାୟ କରିହେବ ନାହିଁ। ଏନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନ୍ ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାକୁ ରାଜ୍ୟର ପରିବହନ ବିଭାଗ ପକ୍ଷରୁ ସ୍ୱାଗତ କରାଯାଇଛି। ଏନେଇ ରାଜ୍ୟ ସରକାର ପରିବହନ ଅଥରିଟି ପକ୍ଷରୁ ବି ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ରାଜ୍ୟରେ 30% ହିତାଧିକାରୀଙ୍କ ଘରେ ପହଞ୍ଚିଛି ପିଡିଏସ୍ ସାମଗ୍ରୀ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, କରୋନା ମୁକାବିଲା ପାଇଁ ପିଡିଏସ୍ ଯୋଗାଣ ଓ ଅତ୍ୟାବଶ୍ୟକ ସାମଗ୍ରୀ ମଜବୁତ ରଖିବା ନେଇ ଯୋଗାଣ ବିଭାଗ ତତ୍ପରତା ଦେଖାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଏଯାଏଁ 30% ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚିଲାଣି। 10 ଦିନ ଭିତରେ ସବୁ ହିତାଧିକାରୀ ଘରେ ପିଡିଏସ୍ ପହଞ୍ଚିଯିବ। ଏହାପରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏନେଇ ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମାସେ ଯାଏଁ ଆମ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ମଜବୁତ ଅଛି। କଳାବଜାରୀ ଉପରେ ବିଭାଗ ନଜର ରଖିଛି। ଏଭଳି ପର୍ଯ୍ୟାୟ ସମୟରେ ସମବାୟ ବିଭାଗର କୋଅପରେଟିଭ୍ ସଂସ୍ଥା ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ସହାୟତା ଦେଇଛନ୍ତି। କଟକ ସେଣ୍ଟ୍ରାଲ କୋଅପରେଟିଭ୍ ସଂସ୍ଥା 5 କୋଟି 3 ଲକ୍ଷ, ଭବାନୀପାଟଣା କୋଅପରେଟିଭ୍ ସଂସ୍ଥା 5 ଲକ୍ଷ ଏବଂ ବଲାଙ୍ଗୀର କୋଅପରେଟିଭ୍ ସଂସ୍ଥା 5 ଲକ୍ଷ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଆଉ ଏକ ଖବର ଆସିଛି, କରୋନା ମହାମାରୀ ଯୋଗୁଁ ବିଶ୍ୱର 1 ନିୟୁତ ଲୋକ ଗରିବ ହୋଇଯିବେ। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ସମଗ୍ର ବିଶ୍ୱରେ ଦେଖାଦେଇଥିବା କରୋନା ଭାଇରସ ସଂକ୍ରମଣ ଯୋଗୁଁ ବିଶ୍ୱ ଅର୍ଥନୀତି ଏକ ବଡ଼ ଧରଣର ସଙ୍କଟ ଆଡ଼କୁ ଠେଲି ହୋଇଯିବା ଆଶଙ୍କା ଦେଖାଦେଇଛି।
ବିଶ୍ୱ ବ୍ୟାଙ୍କର ଆକଳନ ଅନୁସାରେ ବିଶ୍ୱର ପ୍ରମୁଖ ଅର୍ଥନୀତି ଯଥା ଆମେରିକା, ଚୀନ ଆଦି କ୍ଷତିଗ୍ରସ୍ତ ହେବ। ବିଶ୍ୱର ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ଆଦିତ୍ୟ ମାଟ୍ଟୁ କହିଛନ୍ତି ଯେ ଏହି ମହାମାରୀ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଧରଣର ଧକ୍କା ସଦୃଶ ହେବ। ବିଶ୍ୱ ଏକ ବୃହତ୍ ମାନ୍ଦାବସ୍ଥାକୁ ଠେଲି ହୋଇଯିବ। ବିଶ୍ୱର ଗରିବ ଓ ବିକାଶଶୀଳ ଦେଶମାନଙ୍କରେ ବଡ଼ ଧରଣର ମାନବୀୟ ସଙ୍କଟ ସୃଷ୍ଟି ହେବ। ପ୍ରାୟ 1 କୋଟି 10 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖାର ତଳକୁ ଆସିଯିବେ। ସେ କହିଛନ୍ତି ଯେ ଚୀନର ଅର୍ଥନୈତିକ ଅଭିବୃଦ୍ଧି 2.3 ପ୍ରତିଶତକୁ ହ୍ରାସ ପାଇବ, ଯାହାକି 2019ରେ 6.1% ଥିଲା। ଆଜିର ଶେଷ ଖବରଟି ହେଉଛି, ଲକଡାଉନ୍ ପରେ ମାଗଣାରେ ମିଳିବ ହେଲମେଟ୍, ସରକାର ଏହି ନିଷ୍ପତ୍ତିରେ ଲୋକଙ୍କୁ ମିଳିବ ଆସ୍ପତି। ତେବେ ସମ୍ପୂର୍ଣ୍ଣ ଖବରଟି ଏହା କି, ଦେଶବ୍ୟାପୀ ଲକଡାଉନରେ ସରକାର ଲୋକଙ୍କୁ ଆସ୍ପତି ଦେବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ଏମିତି ଅନେକ ନିଷ୍ପତ୍ତି ଥିବା ଯାହାର ସମୟସୀମା 31 ମାର୍ଚ୍ଚ ଥିଲା, ଯାହାକୁ ସରକାର ଏବେ ବଢ଼ାଇ ଦେଇଛନ୍ତି। ଏମିତିରେ ଲୋକଙ୍କୁ ସେମାନଙ୍କ ବକେୟା କାମ କରିବାକୁ 2ରୁ 3 ମାସ ମିଳିପାରେ। ଆଉ ଏବେ ଲୋକମାନଙ୍କୁ ଖୁସି ଖବର ଦେଇଛନ୍ତି ପରିବହନ ବିଭାଗ। ବିଭାଗ 1 ଏପ୍ରିଲ ଠାରୁ ମାଗଣାରେ ହେଲମେଟ୍ ଦେବା ପାଇଁ ଆଦେଶ ଜାରି କରିଥିଲେ, କିନ୍ତୁ ଲକଡାଉନ୍ ପାଇଁ ଏବେ ଏହି ଆଦେଶକୁ ସ୍ଥଗିତ କରିଦିଆଯାଇଛି। ଲକଡାଉନ୍ ପରେ ଏହି ଆଦେଶ ଲାଗୁ କରାଯିବ ବୋଲି କହିଛନ୍ତି ପରିବହନ ବିଭାଗ। ସେହିପରି ନଗରୀୟ ବିକାଶ କର ଏବଂ ଗୃହ କରରେ ମଧ୍ୟ ରିହାତି ଦେବା ପାଇଁ ନିର୍ଣ୍ଣୟ ନିଆଯାଇଛି। କରଦାତାଙ୍କୁ ଟ୍ୟାକ୍ସରେ ରିହାତି ଦେବାରେ ସମୟସୀମାକୁ 31 ମାର୍ଚ୍ଚକୁ ବଢ଼ାଇ ଜୁନ୍ 30 କରିଦିଆଯାଇଛି। ଏବେ କରଦାତା ନିଜର ଟ୍ୟାକ୍ସ ପାଇଁ 31 ମାର୍ଚ୍ଚ ବଦଳରେ 30 ଜୁନ୍ ପର୍ଯ୍ୟନ୍ତ ନିବେଶ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ମତାମତ ବି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ପ୍ରତିଦିନ ସନ୍ଧ୍ୟାରେ ଏବଂ ସକାଳେ ଯଦି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ।